ପୁରା ଫର୍ମରେ ଅଛନ୍ତି, ଚତୁର୍ଦିଗକୁ ପୁରା ମାରିବା ପାଇଁ ଚେଷ୍ଟା କରୁଛନ୍ତି। ରାକେଶଙ୍କ ପରବର୍ତ୍ତୀ ବଲ୍। ବର୍ତ୍ତମାନ ସମୟରେ ଯାହା ଲାଗୁଛି ଗୋଟିଏ ସିଙ୍ଗଲ ରନ୍ ନେଇଛନ୍ତି। ଦଳୀୟ ସ୍କୋର 28ରେ ପହଞ୍ଚ। ଏମଏଲ 11 ବର୍ତ୍ତମାନ ସମୟରେ 28 ରନ୍। 28 ରନ୍ ଭିତରୁ ବର୍ତ୍ତମାନ ସମୟରେ ଜଗନ୍ନାଥ ସାରଙ୍କର ଏକା ହେଉଛି 8 ରନ୍। ତାଙ୍କ ବ୍ୟାଟିଂ ସମୟରେ ଯୋଡ଼େ ଚାରି ଲାଗିଛି, ଗୋଟେ ଛକା, ଯୋଡ଼େ ବାଇ ଚାରି ଆସିଛି। ସେମିତି ଦେଖିବାକୁ ଗଲାକୁ ସାରଙ୍କ ରନ୍ ରେଟ୍ ଏକା ହିଁ ଆସିଛି। ତ ପଡ଼ିଆ ଭିତରେ ପୁରା ସୁନସାନ ଦେଖାଯାଉ ବର୍ତ୍ତମାନ ସମୟରେ କ'ଣ।
ସମସ୍ତଙ୍କ ଭିତରେ ବର୍ତ୍ତମାନ କେବଳ ଷ୍ଟ୍ରାଟେଜି ହିଁ ଚାଲିଛି।
ବର୍ତ୍ତମାନ ସମୟରେ ରୁଦ୍ର ପ୍ରତାପ ମହାରଥୀ ବ୍ୟାଟିଂ କରିବାକୁ ରେଡି ଅଛନ୍ତି। ରାକେଶଙ୍କର ପରବର୍ତ୍ତୀ ବଲକୁ କିଭଳିକା ବ୍ୟାଟିଂ ଦେଖାଯାଉ। ଅତି ସୁନ୍ଦର ଭାବରେ ସଟ୍ଟିଏ ମାରିଥିଲେ, ବାଉଣ୍ଡ୍ରି ପାଖରେ ଧରିଥିଲେ ଆମର ସୋମେଶ ବାବୁ। ଆମର ଅତି ସୁନ୍ଦର ଭାବରେ ଫିଲ୍ଡିଂ କରିନ୍ତି। ପ୍ରଥମରୁ ମଧ୍ୟ ଗୋଟେ ଚାରି ରୋକିଥିଲେ, ଏବେ ଆଉ ଗୋଟିଏ ଚାରିକୁ ଅଟକେଇଛନ୍ତି। ବହୁତ ସୁନ୍ଦର ଫିଲ୍ଡିଂ କରୁଛନ୍ତି। ତ ରାକେଶଙ୍କର ପରବର୍ତ୍ତୀ ବଲ୍ ଅତି ସୁନ୍ଦର ଭାବରେ ଡିଫେନ୍ସ ମଧ୍ୟରେ ଖେଳିଥିଲେ, କିନ୍ତୁ ରୁଦ୍ର ପ୍ରତାପ ମହାରଥୀ କହିଥିଲେ ନା, ଦୀପକ ବହୁତ ଚାଲାକ ଅଛନ୍ତି, ଯାଜପୁର ପିଲା।
ରହିଗଲେ, ଅଟକିଗଲେ, ଅପେକ୍ଷା କଲେ।
ଯେତେ ଜଲ୍ଦି ବଲ୍ ଧରନ୍ତି, ସେତେ ଜଲ୍ଦି ଥ୍ରୋ କରନ୍ତି। ଏ ମାଟିର ପିଲା, ସେ ଭଲ ଭାବରେ ଜାଣିଛନ୍ତି ଯେ ଏ ପଡ଼ିଆରେ ଖେଳିଛନ୍ତି, ପାଣିପାଗକୁ ଭଲ କରି ଚିହ୍ନିଛନ୍ତି। ଚତୁର୍ଥ ଓଭରର ପରିସମାପ୍ତି ଘଟିଛି। ଦଳୀୟ ସ୍କୋର ପହଞ୍ଚିଛି 29ରେ। 29 ରନ୍ରୁ ଏକ୍ସଟ୍ରା ହେଉଛି 12 ରନ୍। ଆପଣ ଜାଣିପାରୁଥିବେ, କମ୍ ପରିଶ୍ରମରେ ବେଶୀ ଲାଭ ଏକମାତ୍ର କ୍ରିକେଟ ଖେଳରେ ମିଳେ। ପୁଣି ଥରେ ଦୀପକ ଆସନ୍ତି ବୋଲିଂ କରିବା ପାଇଁ। ରୁଦ୍ର ପ୍ରତାପ ମହାରଥୀ ସାମ୍ନାରେ ଅଛନ୍ତି। ଦେଖାଯାଉ, ସଟ୍ଟି ମାରିଛନ୍ତି। ଅତି ସୁନ୍ଦର ଭାବରେ ଗୋଟିଏ ସିଙ୍ଗଲ ରନ୍ ନେଇଛନ୍ତି। ରୁଦ୍ର ପ୍ରତାପ ମହାରଥୀ ଚାହୁଁଥିଲେ ସିଙ୍ଗଲ ରନ୍ ନେଇ ହବ କି, କିନ୍ତୁ ପଛପଟେ ମଣ୍ଟୁ ବାବୁ ଅତି ସୁନ୍ଦର ଫିଲ୍ଡିଂ କରିଛନ୍ତି। ଯାହା ଲାଗୁଛି ମଣ୍ଟୁ ବାବୁ ଜମ୍ପ ମାରିକିରି ବଲ୍ ଧରିବାରେ ପୁରା ମାଷ୍ଟର, ପୁରା ଫିଜିକାଲ ଫିଟନେସରେ ପୁରା ମାଷ୍ଟର ଅଛନ୍ତି। ତ ଜଗନ୍ନାଥ ସାର୍ଙ୍କର ଦେଖାଯାଉ ପରବର୍ତ୍ତୀ ସଟ୍ କ'ଣ ଆସୁଛି। ଦୀପକଙ୍କର ଗୋଟିଏ ସୁନ୍ଦର ବଲ୍ ଜଗନ୍ନାଥ ସାର୍ ମାରିଥିଲେ ଉଠେଇକି ବାଉଣ୍ଡ୍ରି ବାହାରକୁ, ଯାହା ଫଳରେ ଛକା ଆସିକିରି ପହଞ୍ଚି ଜଗନ୍ନାଥ ସାର୍ଙ୍କର।
ଆରେ ହାୟ! Finally, finally.
ଏଥିସହିତ ଦଳୀୟ ସ୍କୋର 36 ଥିବା ବେଳେ ଜଗନ୍ନାଥ ସାର୍ଙ୍କର ଏକା ହେଉଛି 14 ରନ୍। ଆପଣ ଜାଣିପାରୁଥିବେ, ବହୁତ ହି ସୁନ୍ଦର ଫର୍ମରେ ଅଛନ୍ତି ଜଗନ୍ନାଥ ସାର୍, କୌଣସି ବଲକୁ ମିସ୍ କରୁନାହାନ୍ତି। 14 ରନ୍ ଭିତରେ ଯୋଡ଼ିଏ ଛକା ମାରିଛନ୍ତି। ତ ଆହୁରି ସୁନ୍ଦର ଭାବରେ ବ୍ୟାଟିଂ କରିବାକୁ ଚାହିଁଥିଲେ, କିନ୍ତୁ ବଲଟି ବ୍ୟାଟ୍ ସହିତ କୌଣସି କନେକ୍ଟ ହେଇନଥିଲା। ଦୀପଙ୍କର ଯାହା ଲାଗୁଛି ବହୁତ ହି ଚତୁରତାର ବୋଲିଂ। ସେପଟେ ଦୀପଙ୍କର ବୋଲିଂକୁ ସାମ୍ନା କରୁଛନ୍ତି ବର୍ତ୍ତମାନ ସମୟରେ ଜଗନ୍ନାଥ ସାର୍। ଅତି ସୁନ୍ଦର ଭାବରେ ମାରିଛନ୍ତି ବଲଟି, ଯାହା ଲାଗୁଛି ବାଉଣ୍ଡ୍ରିର ବାହାରକୁ ଯାଇଛି।
ଓହୋ!
ଆଉ ଫିଲ୍ଡର ଅଛନ୍ତି ଆମ ଦର୍ଶକମାନେ। ବର୍ତ୍ତମାନ ସମୟରେ ଦଳୀୟ ସ୍କୋର ପହଞ୍ଚିଛି 40 ରନରେ। ଗୋଟେ ତାଳି ହେଇଯିବା ଦରକାର। ଜଗନ୍ନାଥ ସାର୍ଙ୍କର ବର୍ତ୍ତମାନ 18 ରନ, ଦଳୀୟ ସ୍କୋର 40। ବର୍ତ୍ତମାନ ସାର୍ ଯାହା ଲାଗୁଛି ଜଗନ୍ନାଥ ସାର୍ ପୁରା ଫର୍ମରେ ଅଛନ୍ତି। ବଲଟି ହ୍ୱାଇଟ୍ ସଂକେତ ଦେଇଛନ୍ତି ଅମ୍ପାୟାର ସାର୍। ଦଳୀୟ ସ୍କୋର 41ରେ ପହଞ୍ଚିଛି। ଜଗନ୍ନାଥ ସାର୍ ବର୍ତ୍ତମାନ ସମୟରେ ଫୁଲ ଫର୍ମରେ ବ୍ୟାଟିଂ କରିବେ। ବର୍ତ୍ତମାନ ସମୟରେ ଦୀପଙ୍କର ବଲକୁ ସାମ୍ନା କରିବେ ଜଗନ୍ନାଥ ସାର୍। ୟା ଭିତରେ ଅର୍ଦ୍ଧେନ୍ଦୁ ବାବୁ ବାରମ୍ବାର ଫିଲ୍ଡ ଚେଞ୍ଜ କରୁଛନ୍ତି, ନା ମୁଁ ଏଠି ରହିଲେ ସୁରକ୍ଷିତ। ଜଗନ୍ନାଥ ସାର୍ ଚାଲାକ ଅଛନ୍ତି, ଫ୍ରଣ୍ଟରେ ରନ୍ ନେଇପାରନ୍ତି। ଦୀପଙ୍କର ପରବର୍ତ୍ତୀ ସାର୍, ଦେଖାଯାଉ କଣ ହଉଛି, କିନ୍ତୁ ରୁଦ୍ର ପ୍ରତାପ ମହାରଥୀ ସାର୍ ମନା କରିଥିଲେ, କହିଲେ ନା। ଦୀପଙ୍କର ଚାଲାକି ବଲ୍ ଆଉ ଜଗନ୍ନାଥ ସାର୍ଙ୍କର ସୁନ୍ଦର ଡିଫେନ୍ସ। ଯାହା ଲାଗୁଛି ଆଉ ଥରେ କିଛି ସଲାସୁତରା କରୁଛନ୍ତି ଆମର ପୁପିନ୍ଦର ଭାଇ। କେମିତିକା ବଲ୍ କଲେ ଜଗନ୍ନାଥ ସାର୍ଙ୍କର ୱିକେଟ ନେଇପାରିବା। ଦୀପଙ୍କର ପରବର୍ତ୍ତୀ ବଲ୍ ଅତି ସୁନ୍ଦର ଭାବରେ ବଲଟିକୁ ଉଠେଇକିରି ମାରିଛନ୍ତି। ଦେଖାଯାଉ ସେପଟେ କ'ଣ ହେଇଛି? ମଣ୍ଟୁ ବାବୁ ଥିଲେ, କିନ୍ତୁ ତା ଭିତରେ ବି ପାସ୍ କରି ବଲ୍ଟି 4 ହେଇଛି। ଦଳୀୟ ସ୍କୋର ପହଞ୍ଚି 44, 45 ରନ୍ରେ। ୟା ଭିତରେ ଜଗନ୍ନାଥ ସାର୍ଙ୍କର 22 ରନ୍। ଆଜି ଜଗନ୍ନାଥ ସାର୍ ପୁରା ଫର୍ମରେ ଅଛନ୍ତି। ୟା ଭିତରେ ପଞ୍ଚମ ଓଭରର ପରିସମାପ୍ତି ଘଟିଛି। ବୋଲିଂ କରିବାକୁ ପୁଣି ଥରେ ଆସିବେ ଯିଏକି ବହୁତ କମ୍ ରନ୍ ଦେଇଥିଲେ। ତୃତୀୟ ଓଭରରେ ଆସିଥିଲେ ରାକେଶ, ବହୁତ ହି କମ୍ ରନ୍ ଦେଇଥିଲେ, ତାଙ୍କ ଉପରେ ଆଉ ଥରେ ଭରସା କରିଛନ୍ତି କ୍ୟାପ୍ଟେନ୍, ଷ୍ଟାର ଇଲେଭେନର କ୍ୟାପ୍ଟେନ୍ ଯିଏ ଅଛନ୍ତି ପୁପିନ୍ଦର ବାବୁ ଯିଏ ଅଛନ୍ତି, ସେ ପୁଣି ଭରସା କରିଛନ୍ତି। ପୁପିନ୍ଦର ଭାଇ ନିଜେ ଭରସା କରନ୍ତି ରାକେଶଙ୍କ ଉପରେ। ରାକେଶ ବୁଲେଇଥିଲେ, କିନ୍ତୁ ରାକେଶଙ୍କର ବହୁତ ହି ସୁନ୍ଦର ଅପିଲ ଥିଲା, କିନ୍ତୁ ଅମ୍ପାୟାର ସାର୍ ପୁରା କାଠ ହୋଇକି ଠିଆ ହେଇଥିଲେ, କହିଲେ ନା, ନୋ ରିଆକ୍ସନ। ମହାରଥୀ ସାର୍ଙ୍କର ଆଉଟ୍ ଦେବା ସମ୍ଭବପର ମୋ ଦେଇତି ନୁହଁ। ତା ଭିତରେ ହସ ଖୁସି ଥଟା ମଜା ବି ଟିକେ ହବା ଦରକାର। ପରବର୍ତ୍ତୀ ବଲଟି ମାରିଥିଲେ ଫୁଲ ଟସ୍, କିନ୍ତୁ ଯାହା ଲାଗୁଛି ବଲକୁ ବ୍ୟାଟ୍ ପାଇଲାନି, ଯାହାଫଳରେ କି ଏଠି ଅମ୍ପାୟାର ଦେଲେ ନୋ ରନ୍, ନୋ ବଲ୍। ଦଳୀୟ ସ୍କୋର ପହଞ୍ଚି 46। ଫ୍ରି ହିଟ୍। ବର୍ତ୍ତମାନ ସମୟରେ ଫାଇଦା ହାସଲ କରିବେ ପିପିଲି ବିଧାୟକ ଆମର। ଦେଖାଯାଉ କିଭଳି ନା ବଲ୍ ବି ଠିକ ଫିଲ୍ଡରଙ୍କ ଆଗରେ ପଡ଼ିକି ଉପରେ ଡେଇଁକି ପଳେଇଛି। ଏମଏଲଏ ଏକାଦଶ ବର୍ତ୍ତମାନ ସମୟରେ 50 ରନ୍ ପହଞ୍ଚି, ଜବରଦସ୍ତ ତାଳି ହେବା ଦରକାର। ରୁଦ୍ର ମହାରଥୀଙ୍କର ସ୍କୋର 6 ରନ୍ ଆଉ ଜଗନ୍ନାଥ ସାର୍ଙ୍କର ଦଳୀୟ ସ୍କୋର ହେଉଛି, ଏକା ସ୍କୋର ହେଉଛି 22 ରନ୍। ରାକେଶଙ୍କ ପରବର୍ତ୍ତୀ ବଲ୍ ସାମ୍ନା କରିବେ ରୁଦ୍ର ପ୍ରତାପ ମହାରଥୀ। ପ୍ରତାପ ମହାରଥୀ କାହିଁକିନା ସମୟ ରହିକିରି ସେଟ୍ ନେଇଛନ୍ତି, ଭଲ କରି ଜାଣିଛନ୍ତି ଅପେକ୍ଷା କଲେ ହିଁ ଛକା ମାରିପାରିବେ। ତ ଆପଣ ଭଲ କି ଜାଣିଥିବେ, ଅତି ସୁନ୍ଦର ଡାଇଲଗ ଗୋଟେ ଅଛି, 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବେ ମହାରଥୀ। ଆଜି ଏକା ଲଢୁଛନ୍ତି ଜଗନ୍ନାଥ ସାର୍ଙ୍କ ସାଙ୍ଗରେ ମିଶିକିରି। ଆଉ ତାଙ୍କର ବିଶାଳକାୟ ଛକା ଦେଖିଲା ପରେ ଆମ ଷ୍ଟାର ଇଲେଭେନର ଷ୍ଟାର ମାନେ କ'ଣ ଭାବୁଥିବେ? ଦୀପକ ବାବୁ ଉପରକୁ ଚାହୁଁଛନ୍ତି, କ'ଣ କରାଯିବ, କେମିତି ୱିକେଟ ନେବା। ପରବର୍ତ୍ତୀ ସଟ୍ ଅତି ସୁନ୍ଦର ଭାବରେ ମାରିଛନ୍ତି, ବୁଲେଇଛନ୍ତି, ଦେଖାଯାଉ କ'ଣ। ଫିଲ୍ଡିଂ କରିଥିଲେ, କିନ୍ତୁ ବଲଟି ପାସ୍ କରିଛି, 4 ରନ୍। ତ ଦଳୀୟ ସ୍କୋର ପହଞ୍ଚି 60 ରନ୍ରେ। ଅତି ସୁନ୍ଦର ଭାବରେ ବ୍ୟାଟିଂ କରୁଛନ୍ତି ରୁଦ୍ର ପ୍ରତାପ ମହାରଥୀ। ଗୋଟିଏ ବଲ୍ ଛକା ଥିଲା, ଆଉ ଗୋଟେ ବଲ୍ ଚାରି। ତ ଜାଣିପାରୁଥିବେ, ଛକା ଚାରିରେ ଖେଳ ଚାଲିଛି। ସିଙ୍ଗିଲ ନେବାକୁ ବୋଧହୁଏ ଭଲ ପାଆନ୍ତିନି ଯାହା ଲାଗୁଛି। ପୁପିନ୍ଦର ବାବୁ ଯିଏ ଅଛନ୍ତି, ଆମ ଷ୍ଟାର ମାନଙ୍କର କ୍ୟାପ୍ଟେନ ଅଛନ୍ତି, ପରବର୍ତ୍ତୀ ବଲ୍ ଯଦି ଅର୍ଦ୍ଧେନ୍ଦୁ ବାବୁକୁ ଦେବେ, ଟିକେ ରନ୍ କମିବ। ଆହୁରି ଗୋଟିଏ ସୁନ୍ଦର ଭାବରେ ବୁଲେଇଥିଲେ, କିନ୍ତୁ ବଲଟି ପାସ୍ କରିଯାଇଥିଲା କିପରଙ୍କ ପାଖକୁ। ସମୀରଙ୍କର ଅତି ସୁନ୍ଦର କିପିଂ। ଆମ ସୁକାନ୍ତ ଭାଇ ମଝିରେ ମଝିରେ ଲୁକ୍ ଦଉଛନ୍ତି, କାହିଁ ମୋ ପାଖକୁ ଯାଇ ବଲ୍ ଆସିନି, ମୁଁ ଯୋଉଠି ଅଛି ସେଠି କାଳେ କେହି ସଟ୍ ମାରୁନାହାନ୍ତି। ସୁକାନ୍ତ ଭାଇ ଆସିବ, ବ୍ୟସ୍ତ ହୁଅନ୍ତୁନି। ସବୁଠୁ ଫିଟ୍ ଫିଲ୍ଡର ହେଉଛନ୍ତି ସୁକାନ୍ତ ଭାଇ। ଦେଖାଯାଉ ବର୍ତ୍ତମାନ ସମୟରେ ବଲଟି ବାଉଣ୍ଡ୍ରି ଲାଇନର ଗାରକୁ ପାସ୍ କରିଯାଇଛି। ୟା ସହିତ ଚାରି ଗୋଟେ ସୁନ୍ଦର ମିଳିଛି ରାକେଶଙ୍କ ଏଇ ଓଭରରେ। ରୁଦ୍ର ପ୍ରତାପ ମହାରଥୀ ପୁରା ଦୁଇଟି ଚାରି ଗୋଟେ ଛକା। ଆପଣ ଜାଣିପାରୁଥିବେ ମହାରଥୀଙ୍କର ଏଇ ଓଭରରେ 20 ରନ୍। ମଝିରେ ମଝିରେ ବର୍ତ୍ତମାନ ସମୟରେ ଡ୍ରିଙ୍କ ବ୍ରେକ୍ ବର୍ତ୍ତମାନ ଆସି ପହଞ୍ଚି, ଡ୍ରିଙ୍କ ବ୍ରେକ୍ ଟିଏ। ତ ବର୍ତ୍ତମାନ ସମୟରେ ତ ଏପଟକୁ ବି ଟିକେ ପାଣି ଫାଣି ପଠାନ୍ତୁ, ଖାଲି ସେପଟକୁ ଦେଲେ ହବନି। ଆମକୁ ଗାଡ଼ିଆ ପାଣି ନ ଦିଅନ୍ତୁ।
ଆମକୁ ଗାଡ଼ିରେ ପଛେ ପାଣି ନ ଦିଅନ୍ତୁ, ଗାଡ଼ିଆ ପାଣି ଦିଅନ୍ତୁ, କିନ୍ତୁ ଏପଟକୁ ଢୋକେ ପଠାନ୍ତୁ। ML 11ର ବର୍ତ୍ତମାନ ସମୟରେ ଦଳୀୟ ସ୍କୋର ପହଞ୍ଚି 64, ମାନେ 64 ରନ୍ରେ ପହଞ୍ଚନ୍ତି। ଆଉ 6 ଓଭରର ପରିସମାପ୍ତିରେ 64, ମାନେ ଜାଣିପାରୁଥିବେ ବର୍ତ୍ତମାନ ସମୟରେ 10 ଉପରେ ଅଛି ରନ୍ ରେଟ୍। ଦେଖାଯାଉ ଆଗକୁ କ'ଣ ହେଉଛି। ପ୍ରଣବ ବଳବନ୍ତ ରାୟ ସାର୍ଙ୍କର ଉଦ୍ୟମରେ ଏତେ ସୁନ୍ଦର ଯୋଜନାଟିଏ ହେଇଛି। ତ ବିଧାୟକ ଆମର ଧର୍ମଶାଳା, ତ ସାର୍ ସବୁବେଳେ ଚାହାନ୍ତି ଖେଳିବା ପାଇଁ, କାହିଁକିନା ନିଆରା କାର୍ଯ୍ୟକ୍ରମ କରିବା ପାଇଁ। ତ ସେଥିପାଇଁ ସମସ୍ତ ବିଧାୟକମାନଙ୍କୁ ଏବଂ ଓଲିଉଡ଼ର ଷ୍ଟାରମାନଙ୍କୁ ଆଣିକିରି ଏଠି ପହଞ୍ଚେଇଛନ୍ତି। ଯାଉ ଧନ୍ୟବାଦ। ଏଠି ମଧ୍ୟ କିଛି ଜଳପାଣିର ବ୍ୟବସ୍ଥା କରାଗଲା।
ସମସ୍ତେ ପୁଣି ଅଣ୍ଟା ଭିଡୁଛନ୍ତି ଏବଂ ନୂଆ ଷ୍ଟ୍ରାଟେଜି ତିଆରି କରୁଛନ୍ତି ଯେ କେମିତି ୟା ପରବର୍ତ୍ତୀ ଲଢ଼େଇଟି ଲଢ଼ିବେ। ସମସ୍ତଙ୍କ ଭିତରେ ବର୍ତ୍ତମାନ ଫୁସୁର ଫାସର ଚାଲିଛି ଏବଂ ନୂଆ ଦଳ ବନା ଯାଉଛି।
ବର୍ତ୍ତମାନ ସମୟରେ ଆମ ଷ୍ଟାର 11ର ଯିଏ ଅଛନ୍ତି, କ୍ୟାପ୍ଟେନ୍ ଅଛନ୍ତି ପୁପିନ୍ଦର ଭାଇ, ତ ବର୍ତ୍ତମାନ ସମୟରେ ଡିସ୍କସନ୍ କରୁଛନ୍ତି କ'ଣ କରିବା, କେମିତିକା ଆମେ ଜଗନ୍ନାଥ ସାର୍ଙ୍କୁ ଏବଂ ରୁଦ୍ର ପ୍ରତାପ ମହାରଥୀ ସାର୍ଙ୍କୁ ଟିକେ ଅଟକେଇବା। ତ ରଣକୌଶଳ ଚାଲିଛି ଭିତରେ, ଟିକେ ନିଜ ନିଜ ଭିତରେ ଯେଉଁ ଡିସ୍କସନ୍ କରନ୍ତି କାହାକୁ ପଠେଇଲେ ଚଳିବ। ମୋତେ ଯାହା ଲାଗୁଛି ତମେ କାହାକୁ ପଠେଇଲେ ରନ୍ ରେଟ୍ କମିବ।
ସେମିତି ତ କହିହବନି, କାରଣ ଏବେ ନୂଆ ଷ୍ଟ୍ରାଟେଜି ଚାଲିଛି ଆଉ ନୂଆ ନୂଆ କିଛି କଥାବାର୍ତ୍ତା ପୁପି ଭାଇ ଅନ୍ୟମାନଙ୍କୁ ଶିଖେଇ ଶିଖେଇ ଦଉଛନ୍ତି। ଏପଟେ କିନ୍ତୁ MLA 11ର ଆମର ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଦେଖିବାକୁ ଗଲେ ରଣନୀତି ଉପରେ ଅଛନ୍ତି ସତ, କିନ୍ତୁ ନୂଆ ଷ୍ଟ୍ରାଟେଜି ନ ବନେଇ ନିଜ ୱାର୍ମ ଅପ୍ ଉପରେ ବେଶୀ ଫୋକସ୍ କରୁଛନ୍ତି।
କିନ୍ତୁ ଦେଖାଗଲାକୁ ପ୍ରଥମରୁ ଜଗନ୍ନାଥ ସାର୍ ପୁରା ଫର୍ମରେ ରହିଲେ, ମଝିରେ ଟିକିଏ ରହିଲେ, ବ୍ରେକ୍ ମାଇଲେ, କିନ୍ତୁ ପୁରା ଆସିଲେ ଯେଉଁ ପିକ୍ରେ ଆସିଲେ ରୁଦ୍ର ପ୍ରତାପ ମହାରଥୀ, ଗୋଟିଏ ଓଭରରେ ସେ ଜଗନ୍ନାଥ ସାର୍ଙ୍କର ରନ୍ ସହିତ ସମାନ ହେଇଗଲେ।
ମଣ୍ଟୁ ଦୌଡ଼ିଲେଣି ପୁରା।
ମଣ୍ଟୁ ପୁରା ଫିଜିକାଲ ଫିଟନେସରେ ପୁରା ଓସ୍ତାଦ, ବଢ଼ିଆ ଫିଜିକାଲ। ବର୍ତ୍ତମାନ ସମୟରେ ଡ୍ରିଙ୍କ୍ସ ବ୍ରେକ୍ର ବିରତି ଘଟିଛି। ମଝିରେ ମଝିରେ ଯେଉଁମାନେ ପଡ଼ିଆ ଭିତରକୁ ଯାଉଛନ୍ତି ପଳେଇ ଆସନ୍ତୁ, କାହିଁକିନା ଯେଉଁଭଳିକା ବ୍ୟାଟିଂ ଚାଲିଛି ବର୍ତ୍ତମାନ ସମୟରେ ଦର୍ଶକଙ୍କ ଭିଡ଼ ମଧ୍ୟ ଜମୁଛି। ଯାହା ଲାଗୁଛି ଭୂପିନ୍ଦର ବାବୁ ଇଶାରା ଦଉଛନ୍ତି ଯେ କାହାକୁ ଡାକିଲେ ଚଳିବ। ସେପଟେ ମଣ୍ଟୁ ବାବୁ ସେଲ୍ଫି ନେବାରେ ବ୍ୟସ୍ତ। ପଡ଼ିଆ ଭିତରେ କ'ଣ ଚାଲିଛି ତା ଭିତରେ ବି ସେଲ୍ଫି ଚାଲିଛି। ମଣ୍ଟୁ ବାବୁ ଯୋଉ କଣକୁ ଯାଉ ତାଙ୍କ ଫ୍ୟାନ୍ ମାନେ ରଖେଇ ଦଉନାହାନ୍ତି, ବାଧ୍ୟ ହେଇକିରି ସେ ସେଲ୍ଫି ଦେବାକୁ ବାଧ୍ୟ ହେଉଛନ୍ତି।